ମଶାଣି ଯିବାକୁ ରାସ୍ତା ଖୋଜୁଛି ଶବ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅପରଗଡ଼ି ଗ୍ରାମରେ ହରିଜନ ସାହି, ଆଦିବାସୀ ସାହି, ପାଇକ ସାହି, କମାର ସାହି ଏଭଳି ଚାରି ଜାତିର ଲୋକ ମିଶି 135 ପରିବାର ବସ୍ତି ସ୍ଥାପନ କରିଛନ୍ତି। କିନ୍ତୁ ଏହି 135 ପରିବାର ଲୋକଙ୍କ ପାଇଁ ମଶାଣି ଯିବାକୁ ଅଦ୍ୟାବଧି ରାସ୍ତା ନାହିଁ। ଗ୍ରାମବାସୀ ପୂର୍ବରୁ ମଶାଣି ପାଇଁ ରାସ୍ତା ସକାଶେ ଅଭିଯୋଗ ଆଣିଛନ୍ତି। ସରପଞ୍ଚଙ୍କୁ ଓ ବିଗତ ପ୍ରଶାସନକୁ ମଶାଣିକୁ ରାସ୍ତା ନଥିବା ଜଣାଇଥିଲେ। ମଶାଣି ଆଶ୍ରୟ ଗୃହ ରୋଷେଇ ଭଗ୍ନ ଅବସ୍ଥା, ବର୍ଷା ହେଲେ ପାଣି ପଡୁଛି, ବୋରିଂ ଗୁଡ଼ାକ କିଛି କାମ କରୁନି, ଏଭଳି ଅକାମୀ ହୋଇ ପଡ଼ି ରହିଛି, ମରାମତି ହୋଇନାହିଁ ଏବଂ ମେଗା ଜଳ ଯୋଜନା ପାଇପଲାଇନ ବର୍ତ୍ତମାନ ସୁଦ୍ଧା ଗ୍ରାମକୁ ଆସିନାହିଁ। ଖରାଦିନେ ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗ୍ରାମବାସୀ ବର୍ତ୍ତମାନ ନୂତନ ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ଏ ସମସ୍ୟା ନେଇ ନିବେଦନ କରିଛନ୍ତି। ଗ୍ରାମକୁ ବୁଲି ଆସି ପ୍ରକୃତ ସମସ୍ୟା ଗୁଡ଼ାକ ଦେଖି ଉପଲବ୍ଧ କରି ତାହାର ଆଶୁ ପ୍ରତିକାର କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଗ୍ରାମବାସୀ ବୃନ୍ଦ। ବୁନ୍ଦା ମାଝୀ, ଧନସିଂ ମାଝୀ, ବଳରାମ ମାଝୀ, ରାମ ମାଝୀ, ଜୟକୁମାର ହରିଜନ, ଶ୍ୟାମସୁନ୍ଦର ହରିଜନ, ପୁରନ୍ଦର ହରିଜନ, ସୁରେଖା ହରିଜନ, ସୁଲୋଚନା ହରିଜନ, ତୁରନମଣି ହରିଜନ ଗ୍ରାମବାସୀଙ୍କ ମୌଳିକ ସମସ୍ୟାଗୁଡ଼ିକ ପୂରଣ କରିବାକୁ ବିଧାୟକ ଗୌରୀଶଙ୍କର ମାଝୀଙ୍କୁ ନିବେଦନ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ଜୟକୁମାର ହରିଜନ, ଉପରଗଡ଼ି ଗାଁ ଆଜ୍ଞା।
ଆପଣ ଅଭିଯୋଗ କ'ଣ ଅଛି?
ଏଇ ମଶାଣିରେ ରାସ୍ତାଘାଟ କିଛି ନାହିଁ ଆଜ୍ଞା। ତାପରେ ମଶାଣି ପାଇଁ ଘର ଗୋଟେ ଦରକାର। ପାଣି ନାହିଁ, ଏ ରାସ୍ତା ଗୋଟେ ଦରକାର, ଏତିକି।
ମୋର ଗାଁ ହେଲା ଉପରଗଡ଼ି ଗାଁ। ମୋର ନାଁ ହେଲା ବୃନ୍ଦାବନ ମାଝୀ। ମୁଁ କହିବାର କାରଣ ହେଉଛି, ଆମର ଉପରଗଡ଼ି ଗାଁରେ ଏ ପାହାଡ଼ିଆ ଅଞ୍ଚଳରେ ଆମର ପାଣି ବହୁତ ଅସୁବିଧା ହେଉଛି ଏବଂ ନଳକୂପ ମଧ୍ୟ ଖରାରେ ଶୁଖିଯାଉଛି। ତେଣୁକରି ଆମେ ସରକାରଙ୍କୁ ଉଦ୍ବୋଧନ କରୁଛୁ ଯେ ଆମ ଉପରଗଡ଼ି ଗାଁରେ ମେଗାୱାଟ୍ର ପାଣି ଦେଲେ ବହୁତ ଭଲ ହୋଇଥାନ୍ତା। ତେଣୁକରି ଆମ ଗଡ଼ି ଗାଁରେ ବନ୍ଧ ପୋଖରୀ ମଧ୍ୟ ନାହିଁ, ପାଣି ମଧ୍ୟ ଖରାରେ ଶୁଖିଯାଉଛି।
50ଟା ପରି ଜାଗାରେ ଲେଖେଇଲୁଣି, ପୌରସଭାରେ ଇଏ କରୁଛୁ, ତଥାପି କିଛି ସୁବିଧା ହଉନି।
ଆପଣ ପୋଲିସରେ ମଧ୍ୟ ଆପଣ ମଶାଣି ବିଷୟରେ, ରାସ୍ତା ବିଷୟରେ ଜଣେଇଛନ୍ତି?
ହଁ ସାର୍।
କିନ୍ତୁ ରାସ୍ତା ହେଇପାରୁନି।
ହେଇପାରୁନି।
ଆପଣ ଗାଁର କେତେ ଘର ଅଛନ୍ତି, ଜନସଂଖ୍ୟା?
150 ଘର ଅଛନ୍ତି।
ଏଇଠି କ'ଣ କ'ଣ ଲୋକ କେତେ ରହୁଛନ୍ତି?
ଆଦିବାସୀ 70 ଘର, ହରିଜନ 30 ଘର, ପାଇକ 40 ଘର।
ହଁ, ସମସ୍ତ ପରିବାର ମିଶିକିରି ମିଶି ଚଳୁଛନ୍ତି।
ପରିବାର ହଁ ସାର୍, ସମସ୍ତ ପରିବାର।
ହଁ, କିନ୍ତୁ ଆପଣଙ୍କର ମୁଖ୍ୟ ଦାବି ହେଉଛି ମଶାଣି ରାସ୍ତା।
ମଶାଣିକୁ ରାସ୍ତା, ହଁ ସାର୍।
ଆପଣ ଆଜିର ଅଭିଯୋଗ କ'ଣ?
ମଶାଣି ଘର ପାଇଁ କହୁଛି, ପାଣି ପାଇଁ।
ହଁ, ମଶାଣି ପାଇଁ ରାସ୍ତାର ଅଭାବ।
ଏଇ ଉପରଗଡ଼ି ପାଣି ବେଶୀ ଅସୁବିଧା ହେଲେ ଚାଉଳ ଦେଉଛନ୍ତି, କିସ୍ କରି ରାନ୍ଧିକିନା ଭାଜିକିନା ଖାଇବୁ କି? ପାଣି ହେଉନାହିଁ, କିଛି ନାହିଁ ଗାଧୋଇବା ପାଇଁ, ଖାଇବା ପାଇଁ।
ଲମତାଗୁଡ଼ା ପଞ୍ଚାୟତ 5 ନମ୍ବର ୱାର୍ଡ଼ରୁ କହୁଛୁ ଆମେ। ଆମର ଗାଁର ସମସ୍ୟା ହେଉଛି ବହୁତ ସମସ୍ୟା, ମାନେ ଏ ଯେଉଁ ମଶାଣି ରାସ୍ତା, ମଶାଣି ଘର ଯିବା ପାଇଁ ଆମକୁ ବେଶୀ ଅସୁବିଧା ହେଉଛି। ମାନେ ବର୍ଷା ମାସରେ ଏ ଯେଉଁ ଲାଶ ଯେଉଁ ଧରିକି ଯାଉଛନ୍ତି, କେତେବେଳେ ପଡ଼ି ଯାଉଛନ୍ତି, କେତେବେଳେ କ'ଣ ହେଉଛନ୍ତି, ହୁଡ଼ି ଏ ହୁଡ଼ାରେ ହେଇକରି ଯାଉଛନ୍ତି। ଏଇଟା ବହୁତ ଦିନ ହେଲାଣି। ଆମର ଚାରିଟା ଲୋକ ଅଛୁ ଆମେ, ହେଲେ ଚାରିଟା ଜାତିର ଲୋକ ଅଛୁ। ଗୋଟେ ଜାଗାରେ ମଶାଣି ଅଛି, ସେଠି ମଶାଣି ଘର ମଧ୍ୟ ନାହିଁ। ବହୁତ ଅସୁବିଧାରେ ଅଛୁ ଆମେ। ମଶାଣି ରାସ୍ତା ପାଇଁ ବହୁତ ଥର ଲେଖା ହେଲାଣି। ସମସ୍ତେ ଏ ପୂର୍ବ ସରକାରକୁ ମଧ୍ୟ ଲେଖିକରି ଦେଇଥିଲୁ। ଆହୁରି ଏ ସରକାରକୁ ମୁଁ ନମସ୍କାର କରି କହୁଛି, ଏ ରାସ୍ତା ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆମର ଗାଁରେ ବହୁତ ଅସୁବିଧା ଅଛି ମଶାଣି ରାସ୍ତା। ଆଜ୍ଞାକୁ ମଧ୍ୟ ଆମେ କହୁଛୁ, ଆମର ଚାରିଟା ଜାତିର ଲୋକ ହାତ ଯୋଡ଼ି କରି ନିବେଦନ କରି କହୁଛୁ, ଆମର ଗାଁର ହିସାବରେ ଏଠି ମେଗା ୱାଟର ପ୍ରତ୍ୟେକ ଜାଗାରେ ପାଇପ୍ ତପା ହେଲାଣି, ଆମର ଗାଁରେ ପାଣି ଆସୁନାହିଁ। ସିଏ ମେଗା ୱାଟର ପାଇଁ ଟିକେ ଗୁରୁତ୍ୱ ଦିଅନ୍ତୁ। ତାପରେ ଆମର ଯେଉଁ ଏ ମଶାଣି ରାସ୍ତା ପାଇଁ ଟିକେ ଗୁରୁତ୍ୱ ଦିଅନ୍ତୁ। ତାପରେ ଏବେ ଯେଉଁ କୁହା ହେଲା ସ୍କୁଲ ଘର ପାଇଁ, ଏ ତିନିଟା କାମ ପାଇଁ ଟିକେ ଆମେ MLA ଆଜ୍ଞାକୁ ଆମେ ପ୍ରାର୍ଥନା କରୁଛୁ। ଚାରିଟା ଜାତିର ଲୋକ ମିଶିକି ଆମେ କହୁଛୁ।
ଏତିକି କହିକି ଆମେ ରଖୁଛୁ। ଟିକେ ଆମର ଇଏ ଗଡ଼ିଗାଁ ପାଇଁ ଟିକେ ଧ୍ୟାନ ଦିଅନ୍ତୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।